ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ଦେଖନ୍ତୁ, ପ୍ରତ୍ୟେକ ମହିଳାଙ୍କ ମୋବାଇଲକୁ ଦେଖନ୍ତୁ ଗୋଟେ ଗୋଟେ ମେସେଜ ସରକାର ତରଫରୁ ପଠାଇ ଦିଆଯାଇଛି, ଯେଉଁଟାକି ଦେଖିପାରୁଥିବେ, ସୁଭଦ୍ରା ଅଧୀନରେ ପ୍ରଥମ କିସ୍ତି ବାବଦରେ 5000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇସାରିଛି। ଏଣୁ ଆପଣଙ୍କର ଅଭିଯୋଗର ସମାଧାନ ହୋଇଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା। ତାପରେ ଦେଖନ୍ତୁ, ଇଂରାଜୀରେ ମଧ୍ୟ ସେମିତି ଲେଖା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ନିଜ ନିଜ ମୋବାଇଲକୁ ଚେକ୍ କରିନିଅନ୍ତୁ, ଆପଣଙ୍କ ପାଖକୁ ବି ଏମିତି ମେସେଜ୍ ଆସିଛି କି 5000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେଇଛି ବୋଲି। ଆଜିର ଭିଡ଼ିଓ ମାଧ୍ୟମରେ ଏହି ବିଷୟରେ ଆଜି ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣମାନେ ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥିବା ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ସମସ୍ତେ ପହଞ୍ଚି ପାରିବ। ଯେଉଁ ମହିଳାମାନେ ଦେଖନ୍ତୁ ଆବେଦନ କରିଥିଲେ, ଦେଖନ୍ତୁ ମଝିରେ ଦେଖନ୍ତୁ ଓପିଟି ଆଉଟ୍ ହେଇଥିଲା, ସେଇଟା ସକ୍ସେସଫୁଲି ଆପଣଙ୍କର ଯେଉଁଟାକି 18,000 ମହିଳାମାନଙ୍କର ଦେଖନ୍ତୁ ସେମାନଙ୍କୁ ବାହାର କରା ଦିଆଯାଇଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁମାନଙ୍କର ଓପିଟି ଆଉଟ୍ ହେଇଥିଲା, ସେମାନେ ସକ୍ସେସଫୁଲ୍ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ସେମାନେ ବର୍ତ୍ତମାନ ଅଭିଯୋଗ ଅପସନ୍କୁ ଯାଇ ସେମାନେ ବର୍ତ୍ତମାନ ତାଙ୍କର ଅଭିଯୋଗ କରିଛନ୍ତି ଯେ ଯେଉଁମାନେ ଦେଖନ୍ତୁ ଆବେଦନ କରିଥିଲେ, ଏମିତି ହେଇଛି ବୋଲିକରି। ଦେଖନ୍ତୁ, ପ୍ରତ୍ୟେକ ମହିଳା ପାଖକୁ ସରକାର ତରଫରୁ ଗୋଟେ ଗୋଟେ ମେସେଜ୍ ପଠାଇ ଯାଇଛି, ଯେଉଁଟାକି ଏଇଭଳି ମେସେଜ୍ ଦେଖନ୍ତୁ ସାଙ୍ଗମାନେ, ମେସେଜ୍ ପଠାଇ ଯାଇଛି, ଯେଉଁଟାକି ଆପଣଙ୍କର ଅଭିଯୋଗର ସମାଧାନ ହେଇଯାଇଛି, ଆପଣଙ୍କୁ ବର୍ତ୍ତମାନ 5000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହୋଇସାରିଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମଝିରେ ଦେଖନ୍ତୁ OTP ଆସୁନଥିଲା। ଯେଉଁ ମେସେଜଟା ଆମେ ସେଣ୍ଡ କରୁଥିଲା, ମୋବାଇଲ ନମ୍ବରକୁ OTP ଯାଉଥିଲା, ହେଲେ OTP show କରୁନଥିଲା। ତ ସାଙ୍ଗମାନେ, ଚେକ୍ କରିହେଉନଥିଲା। ଯେତେବେଳେ ଚେକ୍ କରିହେଲା, ଦେଖନ୍ତୁ ସାଙ୍ଗମାନେ, ଯାହା ଯାହାର ସ୍ୱୀକୃତି ସ୍ଥିତି ଦେଖନ୍ତୁ ବର୍ତ୍ତମାନ ବ୍ଲାଙ୍କ ଥିଲା, ସେମାନଙ୍କର ଦେଖନ୍ତୁ ପୁଣି ଥରେ ଅଣ୍ଡର ପ୍ରୋସେସଟା ରହିଛି। ତାପରେ ଦେଖନ୍ତୁ, eKYC ଦେଖନ୍ତୁ ତାଙ୍କର କମ୍ପ୍ଲିଟ୍ ରହିଛି। eKYC ପ୍ରକାର ଦେଖନ୍ତୁ ତାଙ୍କର ବାୟୋମେଟ୍ରିକ୍ ରହିଛି। ତ ସାଙ୍ଗମାନେ, ସରକାର ଦେଖନ୍ତୁ ମଝିରେ ମଝିରେ ମଧ୍ୟ କ'ଣ କ'ଣ ରୁଲ୍ ଚେଞ୍ଜ କରୁଛନ୍ତି, କିଛି ଜଣାପଡ଼ୁନି। ଯେଉଁମାନେ ଅଭିଯୋଗ ଦାଖଲ କରିଥିଲେ, ଦେଖନ୍ତୁ ସେମାନେ ସରକାର ନିଜେ କହୁଛନ୍ତି ଯେ ସେମାନଙ୍କର, ଦେଖିପାରୁଥିବେ ସାଙ୍ଗମାନେ, ସେମାନଙ୍କର ସମାଧାନ ବର୍ତ୍ତମାନ ଦେଖନ୍ତୁ ହେଇଯାଇଛି ବୋଲି ସରକାର ନିଜେ କହୁଛନ୍ତି। ଆପଣ ଦେଖିପାରୁଥିବେ, ଆପଣଙ୍କର ଅଭିଯୋଗର ସମାଧାନ ହେଇଯାଇଛି ବୋଲି ଦେଖନ୍ତୁ ଏଠାରେ ମେନସନ୍ କରାଯାଉ। ତାଙ୍କ ଆକାଉଣ୍ଟକୁ ଦେଖନ୍ତୁ 5000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇସାରିଛି ବୋଲି ସରକାର ନିଜେ ମେସେଜ୍ କରିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ମହିଳାମାନେ ଯଦି ଆବେଦନ କରିଥିଲେ ଅଭିଯୋଗ ପାଇଁ, ତ ସାଙ୍ଗମାନେ ଦେଖନ୍ତୁ, ସେମାନେ ନିଜେ ନିଜେ ଚେକ୍ କରିନିଅନ୍ତୁ। ଏହି ମେସେଜଟି ଦେଖନ୍ତୁ ବନ୍ଧୁମାନେ, କାହା ପାଖକୁ ଆସୁଛି ତ କାହା ପାଖକୁ ଆସୁନି। ଯେଉଁମାନେ ଅଭିଯୋଗ ଦାଖଲ କରିଥିଲେ ତାଙ୍କ ପାଖକୁ ଆସୁଛି ବି ଆଉ ଆସୁନି ବି। ତ ଏଇଟା ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ରହୁଛି। ସେମାନେ ଷ୍ଟାଟସ୍ ବି ଜାଣିପାରୁନାହାନ୍ତି। ଷ୍ଟାଟସ୍ ଚେକ୍ କରିଲା ବେଳେ ଦେଖନ୍ତୁ ତାଙ୍କ ଅଭିଯୋଗଟା ପେଣ୍ଡିଂ ରହୁଛି। ଆଉ ଏ ମେସେଜ୍ ଯେଉଁଟା ସରକାର ତାଙ୍କ ତରଫରୁ ଯେଉଁ ମେସେଜଟା ପଠାଉଛନ୍ତି, ଏଇଟା ତ ଭଲ ଖୁସି ଖବର। ତ 5000 ଯେଉଁ ଏଇଟା ଡିପୋଜିଟ୍ଟା ହେଇଛି ନିଜ ଆକାଉଣ୍ଟରେ, ସେଇଟା ତ ବର୍ତ୍ତମାନ ଆସିନାହାନ୍ତି, କାହିଁକିନା 25 ଡିସେମ୍ବରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦେବାକୁ ଯାଉଛନ୍ତି 5000। ତ ସେଇଦିନ ଜଣାପଡ଼ିବ ତାଙ୍କ ଆକାଉଣ୍ଟକୁ ଏ 5000 ଟଙ୍କା ଆସୁଛି କି ଆସିବନି। ଯେଉଁ ମହିଳାମାନଙ୍କର ଦେଖନ୍ତୁ eKYC complete ରହିଛି ଏବଂ eKYC ପ୍ରକାର ବାୟୋମେଟ୍ରିକ୍ ରହିଛି ଏବଂ ସ୍ୱୀକୃତି ସ୍ଥିତି ଦେଖନ୍ତୁ ବ୍ଲାଙ୍କ ରହିଥିଲେ ମଧ୍ୟ ଏବଂ ଅଣ୍ଡର ପ୍ରୋସେସ୍ ଥିଲେ ମଧ୍ୟ ତାଙ୍କ ପାଖକୁ ଏଇ SMSଟା ଯାଇଛି। ତ ତୁମକୁ ମୁଁ ଦେଖାଇ ଦେଉଛି ଏ ମେସେଜଟା। ଦେଖନ୍ତୁ, ତୁମେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, କାହା କାହା ପାଖକୁ ଏମିତି ମେସେଜ୍ ଏବେ ପର୍ଯ୍ୟନ୍ତ ଆସି ସାରିଲାଣି। କାହା ପାଖକୁ ନ ଯାଇଥିଲେ ମଧ୍ୟ ଆମ କମେଣ୍ଟ ବକ୍ସରେ ସେମାନେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏ ମେସେଜ୍ ଦ୍ୱାରା ଜଣାପଡ଼ୁଛି ଯେ ସରକାର ଯେଉଁମାନେ ଅଭିଯୋଗ କରିଛନ୍ତି, ସରକାର ତାଙ୍କର ବର୍ତ୍ତମାନ ଭେରିଫିକେସନ୍ କରି ତାଙ୍କ ଅଭିଯୋଗଟା ବର୍ତ୍ତମାନ କମ୍ପ୍ଲିଟ୍ ହୋଇସାରିଛି, ସେଥିପାଇଁ ମେସେଜ୍ ଗୁଡ଼ାକ ପଠାଉଛନ୍ତି। ଯେଉଁ ମହିଳାମାନଙ୍କ ପାଖକୁ ଏପରି ମେସେଜ୍ ଯାଉଛି, ସେମାନେ ନିଶ୍ଚିତ ରୁହନ୍ତୁ ଯେ ସେମାନଙ୍କୁ ଏହି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି, କାହିଁକିନା ସରକାର ସେମାନେ ନିଜ ତରଫରୁ ହିଁ ମେସେଜଟା କରିଛନ୍ତି ଯେ ତୁମର ଅଭିଯୋଗଟା ଯେଉଁ ଆମ ପାଖକୁ ପଠାଇଥିଲ, ସେଇଟା ସବୁ ସବମିଟ୍ କରାହେଇଛି, ସବୁ ଠିକ୍ ଅଛି। ତ ତାଙ୍କ ସାଙ୍ଗମାନେ ଦେଖନ୍ତୁ, ସେମାନେ ତ ନିଶ୍ଚିତ ରହନ୍ତୁ, ସେମାନଙ୍କୁ ନିଶ୍ଚିତ ମିଳିବ। ଆଉ ଯେଉଁମାନେ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ରହିଛି ବୋଲି ଆମକୁ ବାରମ୍ବାର କମେଣ୍ଟ କରୁଛନ୍ତି, ସେମାନେ ବି ନିଶ୍ଚିତ ରହନ୍ତୁ, କାହିଁକିନା ପ୍ରଥମ କିସ୍ତିର ଦେଖନ୍ତୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯାହା ଯାହାର ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଥିଲା। ତ ତୁମର ଯଦି ଅଣ୍ଡର ପ୍ରୋସେସ୍ ରହିଛି, ଯେଉଁ ମହିଳାମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ବ୍ଲାଙ୍କ ଥିଲେ ମଧ୍ୟ ସେମାନେ ନିଶ୍ଚିତ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି। ସେମାନଙ୍କୁ ମଧ୍ୟ 2 ଦିନ ପୂର୍ବରୁ ଜଣାପଡ଼ିଯିବ ଯେ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, କାହିଁକି ନା ଦେଖନ୍ତୁ ଦିନେ 2 ଦିନ ପରେ ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ସେ ସ୍ୱୀକୃତି ସ୍ଥିତିରେ ଦେଖନ୍ତୁ ଏପ୍ରୁଭ୍ ବୋଲି ଶୋ କରିବ, ତାହେଲେ ଆପଣ ନିଶ୍ଚିତ ହେଇଯିବେ ଯେ ଆମକୁ ଏଇ ଟଙ୍କା ମିଳିବ ବୋଲି। ଆଜିର ଭିଡ଼ିଓରେ ଏ ନୂଆ ଅପଡ଼େଟ୍ଟା ଥିଲା। ତ ଅଧିକ କିଛି ଜାଣିବା ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଏବେ ଯାଏଁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।